ପିଲାମାନେ, ତୁମ ସମସ୍ତଙ୍କୁ ଶୁଭ ସକାଳ। ଆଜିର ଏଇ ଭାଷା ଶିକ୍ଷଣକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଜାଣିଛେ ଯେ ଆମର ଓଡ଼ିଶାରେ, ଆମ ଭାରତରେ ତୁମେ ଶୁଣିଥିବ ମଧ୍ୟ ଯେ ବହୁ ବିସ୍ମୟ ବାଳକଙ୍କ ନାଁ ତୁମେ ଶୁଣିଥିବ। କହିଲ ପିଲେ, ଯେମିତି ଆମେ ଜାଣିଛେ ଧରମା, ହଁ ଧରମା ଏବଂ ବାଜିରାଉତ ଶୁଣିଥିବ ନିଶ୍ଚିତ ରୂପେ। ଛୋଟ ଛୋଟ 12 ବର୍ଷର ପିଲାମାନେ କେମିତି ସେମାନେ ଆମ ଦେଶର ନାଁ ରଖିଛନ୍ତି। ଆଜି ଠିକ୍ ସେଇ ଅନ୍ୟ ଜଣେ ବିସ୍ମୟ ବାଳକର ଆଜି ଆମେ ଗୋଟେ କାହାଣୀ ଶୁଣିବା ବା ଗୋଟେ ପ୍ରସଙ୍ଗ ବୁଝିବା। ତା ପୂର୍ବରୁ ଆମେ ଟିକେ ଜାଣିବା ଏଇ ପ୍ରସଙ୍ଗର ଲେଖକଙ୍କ ବିଷୟରେ। ଏଇ ଲେଖକ ହେଉଛନ୍ତି ଚିନ୍ତାମଣି ବେହେରା ଏବଂ ତାଙ୍କର ପ୍ରସଙ୍ଗ ହେଉଛି ମୃତ୍ୟୁ ବିଜୟୀ ବାଳକ। ଜାଣିଥିବ ପିଲାମାନେ, ଯିଏ କାଳକୁ ଜୟ କରିଛି କାଳଜୟୀ, ଯିଏ ଜ୍ଞାନକୁ ଜୟ କରିଛି ଜ୍ଞାନଜୟୀ, ସେମିତି ବିସ୍ମୟ ବାଳକ ଜଣେ ମୃତ୍ୟୁକୁ ଜୟ କରିପାରିଛି। ତାର କାମକୁ ଦେଖି ତାକୁ ଆମେ କହିଛେ ମୃତ୍ୟୁ ବିଜୟୀ। ମୃତ୍ୟୁକୁ ଜୟ କରିପାରିଲା, ସେ ହେଉଛି ମୃତ୍ୟୁ ବିଜୟୀ। ଆଚ୍ଛା, ଆମେ ଦେଖିବା ସେହି କବିଙ୍କ ନାଁ ବା ସେହି ଲେଖକଙ୍କ ନାଁ ଯିଏ ଏହି ପ୍ରସଙ୍ଗକୁ ସୁନ୍ଦର ଭାବରେ ଲେଖିଛନ୍ତି, ସେ ହେଉଛନ୍ତି ଚିନ୍ତାମଣି ବେହେରା। ଚିନ୍ତାମଣି ବେହେରା ଆମ ଓଡ଼ିଆ ସାହିତ୍ୟର ଜଣେ ସମାଲୋଚକ, ଜଣେ ଓଡ଼ିଆ ଭାଷା ସାହିତ୍ୟର ଉଚ୍ଚକୋଟୀର ଅଧ୍ୟାପକ ଏବଂ ସେ ଜଣେ ପ୍ରତିଭାବାନ ସାହିତ୍ୟିକ ମଧ୍ୟ ଥିଲେ। ସେ ତାଙ୍କର ବିଭିନ୍ନ ପୁସ୍ତକ, ଗଳ୍ପ, ଉପନ୍ୟାସ ଆଦି ଲେଖି ଯାଇଛନ୍ତି ଏବଂ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସେ ବିଭିନ୍ନ ଥର ମଧ୍ୟ ପୁରସ୍କୃତ ହୋଇଛନ୍ତି। ତାଙ୍କ ଲେଖା ମଧ୍ୟରେ ପ୍ରଦୀପ ମେହେର, ଶିଶୁଲେଖା ଏବଂ କଳାଦୃଷ୍ଟି, ଚିତ୍ରଚରିତ୍ର ଏବଂ ନୀଳଲୋହିତ, ଏମିତି ସେ ବିଭିନ୍ନ କବିତା, ଉପନ୍ୟାସ ଏବଂ ଚରିତ୍ର ଉପରେ ଲେଖିଛନ୍ତି। ଠିକ୍ ସେହିପରି ସେଇ ଆଜି ଆଉ ଗୋଟେ ପ୍ରସଙ୍ଗ ଲେଖିଛନ୍ତି, ଯେଉଁଟାକି ମୃତ୍ୟୁ ବିଜୟୀ ବାଳକ। ଏହି ପ୍ରବନ୍ଧରେ ଆମେ ଯେଉଁ ବାଳକ ନଚିକେତା, ଯେଉଁ ବାଳକ ବିସ୍ମୟ ବାଳକ, ଛୋଟ ବାଳକଟି, ତାର ନାମ ହେଉଛି ପିଲେ ନଚିକେତା। ତାର ସାହସ, ତାର ସତ୍ୟନିଷ୍ଠା, ତାର ଧର୍ମ ଏବଂ ତାର ଲକ୍ଷ୍ୟ ସାଧନରେ ସେ କିଭଳି ଅଟଳ ଉଦ୍ୟମରେ ଚେଷ୍ଟିତ ଅଛି, ତାହାକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଇଏ ଥିଲା ପିଲେ ଆମର ଲେଖକ ଚିନ୍ତାମଣି ବେହେରାଙ୍କ ତାଙ୍କର କିଛି ଜାଣିବାର ବିଷୟ। ବର୍ତ୍ତମାନ ପିଲେ ଆମେ ସେଇ ପ୍ରସଙ୍ଗକୁ ଦେଖିବା। ସେଇ ପ୍ରସଙ୍ଗ ଆମେ କେଉଁ ଆଡ଼କୁ ନେଉଛି ଏବଂ ଆମକୁ ଶୁଣିବାକୁ ଅତି ସୁନ୍ଦର ଲାଗିବ। ଦିନେ ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂର ଦୂରାନ୍ତରୁ ଅତିଥି ଓ ଅଭ୍ୟାଗତମାନେ ଆସି ଉପସ୍ଥିତ ଅଛନ୍ତି। ପିଲାମାନେ ଭଲ ଭାବେ ଶୁଣ, ଏହି ପ୍ରସଙ୍ଗ ଅତ୍ୟନ୍ତ ସୁନ୍ଦର, ତୁମକୁ ଆକର୍ଷଣୀୟ ଲାଗିବ, ଶୁଣିବାକୁ ବହୁତ ମଜା ବି ଲାଗିବ। ତେବେ ପିଲେ, ମହର୍ଷି ବାଜଶ୍ରବା ସେ ଜଣେ ଋଷି ତପସ୍ୱୀ। ସେ ଦିନେ କ'ଣ କଲେ, ଗୋଟେ ବିଶ୍ୱଜିତ ଯଜ୍ଞ ପ୍ରତିଷ୍ଠା କଲେ ଏବଂ ସେହି ଯଜ୍ଞରେ ବିଭିନ୍ନ ଦୂର ଦୂରାନ୍ତରୁ ଅତିଥି ଆଉ ଅଭ୍ୟାଗତମାନେ ଆସି ଉପସ୍ଥିତ ଅଛନ୍ତି। ହଁ ପିଲେ, ଅଭ୍ୟାଗତ ମାନେ ହେଉଛି ଯାହା ଆମେ ବିନା ନିମନ୍ତ୍ରଣରେ ଅତିଥିମାନେ ଆମ ଉପସ୍ଥିତ ରହିଥିବେ। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରୁଛନ୍ତି। ତେବେ ଏହି ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସମସ୍ତ ସମ୍ପତ୍ତି ଦାନ କରିବେ। ହଁ ପିଲେ, ଏହି ଯଜ୍ଞର ନିୟମ କ'ଣ ହେଉଛି ନା, ଏହି ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବେ। ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି, ହଁ ପିଲେ, ଅର୍ଚ୍ଚନା ମାନେ ପୂଜା ବା ସ୍ୱାଗତ, ଏଇଭଳି କରି ଋଷି ନିଜର ସମସ୍ତ ଧେନୁ, ଭୂମି, ସୁବର୍ଣ୍ଣ ଗୋଟି ଗୋଟି ସବୁ ଦାନ କରୁଛନ୍ତି ଏବଂ ପ୍ରତ୍ୟେକ ଅଭ୍ୟାଗତମାନେ ବା ଉପସ୍ଥିତ ଅତିଥିମାନେ ଋଷିଙ୍କର ଯଜ୍ଞସ୍ଥଳରେ ସମସ୍ତ ଆଶୀର୍ବାଦ ପାଇ ଋଷିଙ୍କୁ ଯଜ୍ଞର ଶୁଭାଫଳ ପ୍ରଦାନ କରିବାରେ ଲାଗିଛନ୍ତି ଏବଂ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବାରେ ଲାଗିଛନ୍ତି। ଏଭଳି ଭାବେ ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଅଛି। ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତମାନଙ୍କୁ, ହଁ ପିଲେ, ପୁରୋହିତ ମାନେ ଯେଉଁ ରାଜ ଋଷିଙ୍କର ଯେଉଁ ଅନ୍ୟ ଅନ୍ୟ ଘରର ବିଭିନ୍ନ ପ୍ରକାର ସବୁ ପୂଜା କାର୍ଯ୍ୟ ଆଦି କରନ୍ତି, ସେମାନଙ୍କୁ ପୁରୋହିତ ବୋଲି କୁହନ୍ତି। ଯେଉଁ ବ୍ରାହ୍ମଣମାନଙ୍କୁ, ସେମାନଙ୍କୁ ତାଙ୍କର ବର୍ଷ ସାରା ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରିଥାନ୍ତି। ସେଇ ପୁରୋହିତମାନଙ୍କୁ ଋଷି ପଲେ ଗାଈ ଆଣି ଦାନ କରୁଛନ୍ତି। ପଲେ ମାନେ ଦଳେ ଗାଈ ଆଣି ସେଇ ପୁରୋହିତମାନଙ୍କୁ ଦାନ କରୁଛନ୍ତି। କିନ୍ତୁ ଗାଈ ଗୁଡ଼ିକ ଅତି ରୁଗ୍ଣ ଓ ଜୀର୍ଣ୍ଣଶୀର୍ଣ୍ଣ ଅଛନ୍ତି। ହଁ ପିଲେ, ରୁଗ୍ଣ ଜୀର୍ଣ୍ଣଶୀର୍ଣ୍ଣ ମାନେ ଦେଖିବାକୁ ରୋଗାଗ୍ରସ୍ତ ଏବଂ ଜୀର୍ଣ୍ଣଶୀର୍ଣ୍ଣ ହେଉଛି ତାଙ୍କର ଦେହର ଅବସ୍ଥା ଯେପରି ଶୁଖିଯାଇଛି ଏବଂ ତାଙ୍କର ହାଡ଼ ଯେମିତି ବାହାରକୁ ଦେଖାଯାଉଛି। ଏଇଭଳି ବାଜଶ୍ରବାଙ୍କ ପୁତ୍ର ନଚିକେତା ହୃଷ୍ଟଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଥିଲେ। ହଁ ପିଲେ, ବାଜଶ୍ରବାଙ୍କର ପୁତ୍ର କିଏ ନା ନଚିକେତା, ଯେ ବାପା ଏହି ରୁଗ୍ଣ ଗାଈ ଗୁଡ଼ାକ ଦେବାର ସେ ନିଜର ଚକ୍ଷୁରେ ସବୁ ଦେଖୁଛନ୍ତି। ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ଓ ରୁଗ୍ଣ ଗାଈ ଗୁଡ଼ିକୁ ଦକ୍ଷିଣା ଦେଉଥିବାର ଦେଖି ସେ ବିସ୍ମିତ ଓ ମର୍ମାହତ ହେଲେ। ହଁ, ବିସ୍ମିତ ମାନେ ଆଶ୍ଚର୍ଯ୍ୟ, ମର୍ମାହତ ମାନେ ଦୁଃଖରେ ସେ ଅନୁତାପ କଲେ ଯେ ବାପା ଏଭଳି ଗାଈ ଗୁଡ଼ାକ କାହିଁକି ଦାନ କରୁଛନ୍ତି? ସେ ବାପା ତାଙ୍କର କ'ଣ କରୁଛନ୍ତି? ସେ ଦେଖିଲେ ଯେ ସ୍ୱାସ୍ଥ୍ୟହୀନ, ରୁଗ୍ଣ ଓ ଜରାଜୀର୍ଣ୍ଣ ଏ ଗାଈ ସବୁକୁ ଦକ୍ଷିଣା ଦେଇ ବାପା କ'ଣ ପୁଣ୍ୟ ଅର୍ଜନ କରିବେ? ଏଭଳି ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ହଁ ପିଲେ, କାହା ମନରେ ନା ନଚିକେତାଙ୍କ ମନରେ, ତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ, ବାପା, ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ଦାନ କଲେ, ଏଇ ଯେଉଁ ବିଶ୍ୱଜିତ ଯଜ୍ଞରେ ଆପଣ ସର୍ବସ୍ୱ ଦାନ କଲେ, ତେବେ କୁହନ୍ତୁ ମୋତେ କାହାକୁ ଦାନ କଲେ? ନଚିକେତା ନିଜେ ପଚାରିଲେ ଯେ ଯଜ୍ଞର ତ ନିୟମ ହେଉଛି ବାପା ସର୍ବସ୍ୱ ଦାନ କରିବେ, ଯାହା ତାଙ୍କର କିଛି ଅଛି ସେ ଅପରକୁ ଦାନ କରିଦେବେ। ତେବେ ନଚିକେତା ପଚାରିଲେ, ତେବେ ଆପଣ ସମସ୍ତ ଦାନ କରିଦେଲେ, ବର୍ତ୍ତମାନ କୁହନ୍ତୁ ମୋତେ କାହାକୁ ଦାନ କଲେ? ବାଜଶ୍ରବା ପୁତ୍ରର ଏ ପ୍ରଶ୍ନ ଧ୍ୟାନରୁ ହଟେଇ ଦିଅନ୍ତି। ପୁଣି ଥରେ ନଚିକେତା ପଚାରିଲେ, କାରଣ ତାଙ୍କ ପିତା ବାଜଶ୍ରବା ଯଜ୍ଞରେ ବହୁତ ବ୍ୟସ୍ତ ଥିବାରୁ ପୁତ୍ରର ଏହି କଥା ପ୍ରତି ସେ ଧ୍ୟାନ ଦେଉନଥିଲେ। ଦ୍ୱିତୀୟ ଥର ଯାଇ ପଚାରିଲେ ପିତାଙ୍କୁ, ବାପା କୁହନ୍ତୁ ମୋତେ କାହାକୁ ଦାନ କଲେ? ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ତ ନିଷ୍ଫଳ ହେବ, କାରଣ ସେ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। ହଁ ପିଲେ, କୁଣ୍ଠିତ କହିଲେ ନା ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ସେ ପୁନର୍ବାର ପିତାଙ୍କୁ ଯାଇ ପ୍ରାର୍ଥନା କଲେ, ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ହେଲେ ମୋତେ ଦାନ କରିବାକୁ ପଡ଼ିବ। ହଁ ପିଲେ, ନଚିକେତା କ'ଣ ଅଡ଼ି ବସିଲେ, ଯଦି ଆପଣ ବିଶ୍ୱଜିତ ଯଜ୍ଞର ସଫଳ ହେବାକୁ ଚାହୁଁଛନ୍ତି ତାହେଲେ ମୋତେ ନିଶ୍ଚିତ ରୂପେ ଦାନ କରନ୍ତୁ, କୁହନ୍ତୁ ମୋତେ କାହାକୁ ଦାନ କଲେ? ଋଷି ବାଜଶ୍ରବା ଏଥର ଅତ୍ୟନ୍ତ ବିରକ୍ତ ହୋଇଗଲେ। ତେଣୁ ସେ ବିରକ୍ତରେ କହିଲେ, ହଁ, ଯମକୁ, ତତେ ମୁଁ ଯମକୁ ଦାନ କଲି। ପିଲାମାନେ, ତମେ ତ ଜାଣିଥିବ ଆମର ବହୁ ପୁରାଣ ଶାସ୍ତ୍ର ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା। ଆଚ୍ଛା ପିଲେ, ମୃତ୍ୟୁର ଦେବତା ଏଠି କାହାକୁ କୁହାଯାଇଛି ନା ଯମକୁ। ଯମ ହେଉଛି ଆମର ମୃତ୍ୟୁର ଦେବତା। ମାତ୍ର ଆଶ୍ଚର୍ଯ୍ୟର କଥା ଯେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ମନରେ ଯମାଳୟ ଯିବାକୁ ପ୍ରସ୍ତୁତ ହୋଇଗଲେ। ବାପା କହିଲେ ସେଇ କଥାକୁ ସତ୍ୟନିଷ୍ଠା ସତ୍ୟଧର୍ମ ପାଳନ କରିବା ପାଇଁ ସେ ପଛଘୁଞ୍ଚା ନ ଦେଇ ଯମାଳୟକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ବାଜଶ୍ରବାଙ୍କର ଯଜ୍ଞ ଶେଷ ହେବା ପରେ ଋଷି ଯେତେବେଳେ, ବାଜଶ୍ରବା ଋଷି ଯେତେବେଳେ ବିଶ୍ରାମ ନେବାକୁ ଯାଉଛନ୍ତି, ସେହି ସମୟରେ ନଚିକେତା ଘରୁ ବାହାରି ଯାଉଥିବାର ଦେଖି କାରଣ ପୁଅକୁ ପଚାରିଲେ। ନଚିକେତା କହିଲେ, ବାପା, ଆପଣଙ୍କ ସତ୍ୟ ରକ୍ଷା ପାଇଁ ମୋତେ ଯମ ନିକଟକୁ ଯିବାକୁ ହେବ, ଯେ ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା। ଋଷିଙ୍କର ନିଜ କହିବା କଥା ମନେ ପଡ଼ିଗଲା। ଆରେ, ସ୍ନେହରେ କହିଲେ, ବତ୍ସ। ହଁ ପିଲେ, ବତ୍ସ, ବତ୍ସ ହେଉଛି ଏକ ସମ୍ବୋଧନ ଶବ୍ଦ, ଯାହାକୁ ଆମେ ଶିଷ୍ୟ ବା ପୁତ୍ର ରୂପରେ ବତ୍ସ ବୋଲି କହୁ। ତେବେ ତାହା କ'ଣ ମୋର ଅନ୍ତରର କଥା? ଋଷି ବାଜଶ୍ରବା କହିଲେ, ବତ୍ସ, ମୋର କ'ଣ ଅନ୍ତରର କଥା? ମୁଁ ବିରକ୍ତରେ ସେଇଭଳି କହିଦେଲି ସିନା। ନଚିକେତା କହିଲେ, ଆପଣ ବିଜ୍ଞ ହୋଇ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ। ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ଭାବୁଛନ୍ତି, ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ। ନଚିକେତା କହୁଛନ୍ତି ଯେ ମୁଁ ଆପଣଙ୍କର ପୁତ୍ର, ମୁଁ ହିଁ ଆପଣଙ୍କର ଶ୍ରେଷ୍ଠ ଧନ, ତେଣୁକରି ମୋତେ ଯିବା ପାଇଁ ଆପଣ କୁଣ୍ଠିତ ହୁଅନ୍ତୁ ନାହିଁ।
ତେଣୁ ମୋତେ ଦାନ ନ କଲେ ବିଶ୍ୱଜିତ ଯଜ୍ଞ ଅପୂର୍ଣ୍ଣ ରହିବ, ତାହା କେବେ ପରିପୂର୍ଣ୍ଣ ହେବ ନାହିଁ। ପୁତ୍ର ଏଭଳି କହିଲେ। ଋଷି ଏତେବେଳେ ନଚିକେତାଙ୍କ ମନର ଭାବ ବୁଝିପାରିଲେ, ନିଜ ପୁତ୍ର ବାଜଶ୍ରବାଙ୍କ ପୁତ୍ର ନଚିକେତାର ମନ ବୁଝିପାରିଲେ ଏବଂ ସେ କହିଲେ, ବାଳ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ ଓ ସତ୍ୟନିଷ୍ଠା ଦେଖାଇଛନ୍ତି ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ। ତେଣୁ ସେ ଦେଖିଲେ ଯେ ତାହା ମହାଜ୍ଞାନୀ ମହାମହାରଥୀମାନଙ୍କଠାରେ ଦେଖିବା ପାଇଁ ସେ ଅତି ବିରଳ। ଏଇଭଳି ଋଷିଙ୍କ ମନ ଟିକେ ଗର୍ବ ହେଲା, ଯାହା ହଉ ମୋର ପୁତ୍ର ବହୁତ ସତ୍ୟନିଷ୍ଠ ସତ୍ୟଧର୍ମୀ, ସେ ମୋର କଥାକୁ ରଖିବା ପାଇଁ ଯମାଳୟକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ଏଇଭଳି ପୁଣି ସ୍ନେହର ପୁତ୍ର ଯମକୁ ଦେବାରେ ଟିକେ ମଧ୍ୟ ଦୁଃଖ ହେଲା ନାହିଁ। କିନ୍ତୁ ନଚିକେତା ଅଟଳ ଓ ଅଚଳ, ସେ ଯିବାକୁ ପ୍ରସ୍ତୁତ ହେଇ ଅଛନ୍ତି। କଠୋର ସତ୍ୟ ରଖିବା ପାଇଁ ଋଷି ବାଧ୍ୟ ହୋଇ ନଚିକେତାକୁ ବିଦାୟ ଦେଲେ। ଆଚ୍ଛା ପିଲେ, ଆମେ ଏଇ ଆମର ଆଜି ପାଇଁ ଏତିକି ରହିଥିବ ଏବଂ ଏଇ ଭିତରେ ଆମେ କିଛି କଠିନ ଶବ୍ଦର ଆମେ ପୁଣି ଆଉଥରେ ଆମେ ଆଲୋଚନା କରିବା। ହଁ ପିଲେ, ଦେଖିବା ଅଭ୍ୟାଗତ। ଅଭ୍ୟାଗତ ନା ବିନା ନିମନ୍ତ୍ରଣରେ ଯେଉଁ ଅତିଥିମାନେ ଉପସ୍ଥିତ ରହିଥାନ୍ତି। ସର୍ବସ୍ୱ, ହଁ ସର୍ବସ୍ୱ ନିଜର ସବୁକିଛି ସମ୍ପତ୍ତି। ଅର୍ଚ୍ଚନା, ଅର୍ଚ୍ଚନା କହିଲେ ପିଲେ ପୂଜା। ଧେନୁ, ଧେନୁ ଗାଈ। ସୁବର୍ଣ୍ଣ ସୁନା, ସ୍ୱର୍ଣ୍ଣ। ପ୍ରତ୍ୟାଗମନ ଫେରିବା। ଜୀର୍ଣ୍ଣ ଶୀର୍ଣ୍ଣ ଶୁଖି ସରୁ ହୋଇଯାଇଥିବା, କ୍ଷୀଣ ଓ ଦୁର୍ବଳ। ବିସ୍ମିତ ଆଶ୍ଚର୍ଯ୍ୟ। ଆଚ୍ଛା ପିଲେ, ଆଜି ପାଇଁ ଏତିକି। ତେବେ ଆମେ ଯାହା ଆଜି ଟିକେ ପଢ଼ିଲେ ଆମେ ତା ବିଷୟରେ କିଛି ଆମେ ପ୍ରଶ୍ନର ଉତ୍ତର ଆମେ ବୁଝିବା। ହଁ ପିଲେ, କହିଲ ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ହଁ, ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ଆଚ୍ଛା କହିଲ, ଯଜ୍ଞର ନିୟମ କ'ଣ ଥିଲା? ହଁ, ଯଜ୍ଞର ନିୟମ ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। କହିଲ, ନଚିକେତା କାହିଁକି ବିସ୍ମିତ ମର୍ମାହତ ହେଲେ? ହଁ, ମହର୍ଷି ବାଜଶ୍ରବା ଅକର୍ମଣ୍ୟ ଓ ରୁଗ୍ଣ ଗାଈ ଗୁଡ଼ିକ ଦକ୍ଷିଣା ଦେଉଥିବା ଦେଖି ନଚିକେତା ବିସ୍ମିତ ମର୍ମାହତ ହେଲେ। ଆଚ୍ଛା, ଅନ୍ତିମ ପ୍ରଶ୍ନର ଉତ୍ତର ଦେଲ ବେଳେ କହିଲ, ମୃତ୍ୟୁର ଦେବତା କାହାକୁ କୁହାଯାଇଛି? ହଁ, ମୃତ୍ୟୁର ଦେବତା ଯମକୁ କୁହାଯାଇଛି। ତେବେ ବେଲେ ଆଜି ପାଇଁ ଏତିକି। ଆଉ ଅବଶିଷ୍ଟାଂଶ ଆମେ ପୁଣି ଥରେ ଆର ପିରିୟଡ଼ରେ ଆମେ ଆକୁ ବୁଝି ନେବା। ଧନ୍ୟବାଦ।